ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଆଜି ହେଉଛି ତ ଗଣେଶ ପୂଜା। ତ ମାନେ ଆଜି ଆମ ଘର ପାଖରେ ବି ଗଣେଶ ପୂଜା ହେଉଛି, କାହିଁକିନା ଭାଇ ହେରିକା ସମସ୍ତେ ପୁରା ସବୁ ବର୍ଷ କରନ୍ତି ଯେଉଁଠି, ସେଠି ବି କରୁଛନ୍ତି। ଆଉ ସେପଟରେ ମା ହେଲା ଯାଇଥିଲା, ଏଠି ପୂଜା କରିକି ବି ଆସିସାରିଲାଣି ଅଲରେଡ଼ି। ତ କାଲି ରାତିରେ କ'ଣ ହେଇଛି ନା, ଗୋଟେ ଟାଇମ୍ରେ ମାନେ କୁକୁର ଏତେ ଜୋରସେ ମାନେ କାନ୍ଦିଲେ ଯେ ଡର ଲାଗିଲା। ତ ସେ ସମୟରେ ମାନେ ବାପା ଭାଇ କେହି ଆସିଥିଲେନି ଆଉ ମୋତେ ନିଦ ହେଉଥିଲା, ମୋ ଗୋଡ଼ ଗୋଟେ ସାଇଡ଼୍ ବିନ୍ଧୁଥିଲା, ତ ମୁଁ ହେଲା ଶୋଇନଥିଲି। ତ କୁକୁର ଗୁଡ଼ା ସବୁ ବୁଲୁଛନ୍ତି, ତ କୁକୁର ଗୁଡ଼ାକୁ ସବୁ ଗୋଡ଼େଇଲି। ମାନେ ଆମରି ଦାଣ୍ଡ ପାଖ, ମାନେ ରାସ୍ତା ପାଖରେ ସବୁ କାନ୍ଦୁଥିଲେ, ତ ଡର ମାଇଲା। ତ ମାଆକୁ ମୁଁ ଉଠିକି ଗୋଡ଼େଇଲୁ। ଆଉ ଗୋଡ଼େଇଲା ପରେ ମାନେ ଗଲେ। ତ ଆଜି ସକାଳୁ ଶୁଣିଲା ବେଳକୁ ଆମ ଗାଁରେ ଜଣଙ୍କର ଡେଥ୍ ହେଇଗଲା। ମାନେ ମନ ଦୁଃଖ, ମାନେ ଯେତେ ଯାହାହେଲେ ଗାଁରେ ଲୋକ। ଆଉ ତ ଏମିତି, ଆଉ ସେଥିପାଇଁ ବି ମୁଁ ଗାଧେଇନି। ଟାଇମ୍ ଆସିକି ହେଲାଣି 7:30। ଆଉ ମା ବି ଜଣଙ୍କର ପୂଜା ହେଉଥିଲା, ଯାଇକି ଭୋଗ କରିକି ଆସିସାରିଲାଣି। ତ ଆମେ ଏମିତି ଗାଧେଇକି, ଝିଅ ବି ଶୋଇଛି। ଆଉ ତ ଚାଲନ୍ତୁ, ତାକୁ ବାହାର କରିବା। ପିହୁ ଗାଧେଇତେ ଯାଇଛି ଆଉ ମୁଁ ବି ଗାଧେଇବି। ତ ଚାଲନ୍ତୁ ଯିବା। ଆଜି ଗଣେଶ ପୂଜା କ'ଣ କେମିତି ହେଉଛି, ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ।
ଏବେ ପୁରା ରେଡ଼ି କରିସାରିଲେଣି। ମାନେ ଦେଖିବା, ଦେଖନ୍ତୁ, ବାପାକୁ ଜରେଇତେ ଯିବୁ। ଦେଖିବା, ରଙ୍ଗ ଲଗେଇଛି ଆଉ ନେଲ୍ ପଲିସ୍ ଟିକେ ଦେଖା ଏଇଠିକି ଆ। ତ ଏଇ ନୂଆ ଡ୍ରେସଟା ତା ଆଈ ଆଣିଛି ତା ପାଇଁ। ତ କେମିତି ହେଇଛି ନିହାତି କମେଣ୍ଟ କରିବେ। ଟିକେ ବଡ଼ ହେଇଯାଇଛି। ଆଉ ତ ରଙ୍ଗ, ନେଲ୍ ପଲିସ୍ ସବୁ ଲଗେଇ ସାରିଛି। ତ ସେ ପୁରା ଖୁସି ହେଇଛି ଟିକେ ଫ୍ରକ୍ ପିନ୍ଧତେ। ତ ଆଈ ତା ପାଇଁ ନେଇ ଆସିଛି। ତ ଦେଖନ୍ତୁ କେତେ ଘୁରି ପଡ଼ୁଛି।
ମା ଆଉ ଏଠି ହେଲା ଗଣେଶ ଠାକୁରଙ୍କ ଖଟୁଳି ରଖି ପୂଜା କରିଛନ୍ତି। ତ ମୁଁ ଯେତେବେଳେ ଝିଅ ଥିଲି, ତ ମୁଁ ସେମିତି ପୂଜା କରେ। ଆଉ ମାନେ ଏବେ ହେଲା ମୁଁ ଜଷ୍ଟ ଆଜିକାଲି ଝିଅକୁ ହେଲା ଗାଧେଇକି ତାକୁ ସଜବାଜ କରିକି ତାକୁ ଇଏ କରିକି ପଠେଇଲି। ତାପରେ ମୁଁ ଆସିକି ଏଠି ପୂଜା ମାନେ ଜରେଇବି। ଚାଲନ୍ତୁ, ଆଉ ଗଣେଶ ଠାକୁର ତ ଭାଇ ଏଠି ବସେଇଛନ୍ତି, ତ ଦେଖେଇବି ଆପଣମାନଙ୍କୁ ଗଲେ। ତ ଚାଲନ୍ତୁ।
ଗଣେଶ ପୂଜାରେ ଆଜି ପିହୁ ଆଜି କ'ଣ କହିବ?
ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଶ ପୂଜା। ଗଣେଶ ପୂଜାର ଅନେକ ଅନେକ କ'ଣ
ଶୁଭେଚ୍ଛା,
ଶୁଭେଚ୍ଛା, ଅଭିନନ୍ଦନ। ମାନେ ବର୍ଷକୁ ଥରେ ଆମର ଫାଷ୍ଟ ଗଣେଶ ପୂଜାରୁ ହିଁ ସବୁ ପୂଜା ଷ୍ଟାର୍ଟ ହୁଏ। ତ ଆଜି ଆମର ଗଣପତି ବାପାଙ୍କର ପୂଜା। ଆମର ଏଇଠି ବି ଗାଁରେ ଯେଉଁ ପୂଜା ହୁଏ, ତ ଆମ ଘର ପାଖରେ ହେଉଛି। ତ ଏବେ ନନା ଆସୁଛନ୍ତି, ପୂଜା ହେବ, ଆମେ ବି ଦେଖିବା। ଏଇଠି ଜଣେ ନାନୀଙ୍କ ଘର ବି ପୂଜା ହେଉଛି, ତ ତାଙ୍କର ପ୍ରସାଦ ଦେବେ। ତ ଏବେ ଆମର ସେଥିପାଇଁ ରୋଷେଇ ଫୋଷେଇ କିଛି ହେଇନି। ତ ଗୋଟେ 1:30 ହେଲାଣି, ଆମେ ଯିବୁ ଏବେ।
ଯିବୁ। ଆଉ ନନା ବି ସେଠି ପୂଜା କଲେଣି କି ନାହିଁ ତ ଦେଖିବୁ। ଆଉ ପୁଅ ବି ଡାଲି ବସେଇଛି ପିହୁ, ମାନେ ପୁଅ ହେଲା ଖାଇବା ପାଇଁ ଡାଲି ବସେଇଛି। ପୁଅ କୁଆଡ଼େ ଗଲା?
ପୁଅ ତାଙ୍କ ଘରେ ଅଛି, ଆଉ ତ ଆଣି ଖୁଆଇ ଦେଇକି ଯିବି, କାରଣ ଆମର ଆସିବା ଲେଟ୍ ହେଇଯିବ।
ଆସିବା ଲେଟ୍ ହେଇଯିବ। ହେଇ ଆସିଲାଣି। ଏମିତି କ'ଣ କରିବା ତ ମାନେ ଆମେ ବି ଡ୍ରେସ୍ ପିନ୍ଧିଦେଇଛୁ, ଏଠି ପୂଜା ହେବ, ଯିବୁ। ଆଉ ପିହୁ ବି ପିନ୍ଧିଦେଇଛି, ଯିବା। ତ ଚାଲ। ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିସାରିଲାଣି। ସେ ଡ୍ରେସ୍ ପାଣି ପକେଇକି, ହଁ, ନାକରୁ ବୋହୁଛି ନା, ନାକରୁ ବୋହୁଛି, ପୁଣି କହୁଛି ମୁଁ ଆଇସ୍କ୍ରିମ୍ ଖାଇବି। ସେ ଡ୍ରେସଟାକୁ ତ ଓଦା କରିଦେଲୁ। ତ ଏମିତି ବଦମାସି ହଉଛି। ତ ପୁଣି ଗୋଟେ ଡ୍ରେସ୍ ପିନ୍ଧିଲା। ହଁ, ଦଉଛି। ହେ ଦେଖ, ଆଉ ଗୋଟେ ଆମର ନୂଆ ଡ୍ରେସ୍ ପିନ୍ଧିଛି ଗଣେଶ ପୂଜା ପାଇଁ। ତାର ଗଣେଶ ପୂଜା ତ ଗଣେଶ ପୂଜା ତାର ହେଲା ଜନ୍ମଦିନର କେତେ ସାରା ଡ୍ରେସ୍ ପାଇଥିଲା, ତ ସବୁ ଗୋଟେ ଗୋଟେ ପିନ୍ଧି ଦେଉଛି। ଆଉ ତ ଦେଖନ୍ତୁ କେମିତି ହାମ୍ବୁଡ଼ିକି ଯାଉଛି। ଆଉ ୟାର ତ ଗୋଟେ ଡ୍ରେସ୍ ପାଲଟିଲା, ପୁଣି ଆଉ ଗୋଟେ ଡ୍ରେସ୍, ଖାଲି ଡ୍ରେସ୍ ଚେଞ୍ଜ କରୁଛି। କ'ଣ ହେଲା? କାଇଁ, କୋଉଠି ଆଇସ୍କ୍ରିମ୍ ଆସୁଛି? ହଉ, ସେ ଆସୁ ଆସୁ ଆସୁ। ଥଣ୍ଡାରୁ ନାକରୁ ବୋହୁଛି। ଆଜି ମୁଣ୍ଡ ବି ଏଣେ ଧୋଇଛି। କାଲି ହେଲା ମୁଣ୍ଡରେ ସବୁ ବାଲି ପକେଇକି ଆସିଥିଲା ସ୍କୁଲରେ, ଆଉ ମୁଣ୍ଡ ଧୋଇ ଦେଇଛି। ପୁଣି କହୁଛି ମୁଁ ଆଇସ୍କ୍ରିମ୍ ଖାଇବି, ଥଣ୍ଡା ହେଇଯିବ। ଏଇ ନନା ଗଲେଣି, ଚାଲ ଯିବା, ନନା ଗଲେଣି। କ'ଣ କରୁଛ? କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଦି ଭଉଣୀ ଏଠି, ଦି ଭଉଣୀ ଆ ଭିତରେ କ'ଣ କରୁଛ?
ଲଙ୍କା ହେଇଛି, ତମେ ଛିଡ଼ଉଛ? ମା, ଛିଡ଼ାଅନି।
ଆମେ ଛିଡ଼ାଉନୁ।
ତ ଦେଖନ୍ତୁ କେତେ ସୁନ୍ଦର ସବୁ ଲଙ୍କା ହେଇଛି।
ଶୁଣ, ମୁଁ ତାକୁ ଇଏ ମତେ ପଚାରିଲା କି ଲଙ୍କା ଖାଇଦେବି? ମୁଁ କହିଲି ହଁ, ଖାଇଦେ ମଜାକରେ। ସତରେ ଖାଇଦେଲା।
ଧର, ଖାଇଥିଲୁ ଲଙ୍କା ଏଇଥର, ସେଇଥିପାଇଁ ନାକରୁ ଦେଖ ପାଣି ବୋହିଲାଣି ୟାର। ଏ ଭଗବାନ!
ସେଥିପାଇଁ ତାକୁ କହିଲି।
ତୁ କାହିଁ କହୁଛୁ ସେ କାମୁଡ଼ି ଦବ? ସେ ରାଗ ନା କିଏ ନା।
କହିଲି ମାର ନା, ଦେଖ।
ତ ଦେଖନ୍ତୁ, ଆମ ଘର ପଛପଟରେ ଏଠି ସବୁ ଗଛ ଲାଗିଛି।
ଏପଟେ ବି ହେଇଛି, ଏପଟେ ବି ହେଇଛି।
ହଁ, ତମେ ହାତ ମାରନି। ଆଖି ଆଖିରେ ହାତ ମାରିଦବ, ପୋଡ଼ିବ ଆଖି। ଧନ, ଚାଲ।
ଆମର କେତେ ଲଙ୍କା! ଆଉ ଏପଟେ, ଏପଟେ ଆସ, ଏପଟେ ଆସ।
ଇଏ ଦି ଭଉଣୀ ଏଠି।
ଏପଟେ ବି ଲଙ୍କା ହେଇଛି।
ହଉ ହଉ ହଉ, ଏବେ ପଳେଇ ଆସ। ଲଙ୍କା ଛିଡ଼ାଅନି ନା, ଆଉ ଯିବାନି ଭିତରୁ। ଦି ଭଉଣୀ କଣ? ଏ ମା, ସିଆଡ଼ିକି ଯାଅନି।
ମୁଁ ଯିବି, ଇଏ ଯିବନି।
ନା ନା, ତମେ ଯିବ ନା, ଚାଲ ଚାଲ। ଏଠି କୁକୁର ଶୋଇଛି ଲୋ। ଚାଲ ଚାଲ।
ଫ୍ରେଣ୍ଡସ୍, ଏବେ ଏଇଠି ପାଖରେ ହେଉଛି ଗଣେଶ ପୂଜା, ତ ପୁଅକୁ ନେଇକି ଯାଉଛି ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ଗଣେଶ ପୂଜା କେମିତି କ'ଣ ହେଉଛି। ତ ଆମର ଏଇଠି ଗଣେଶ ପୂଜା ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଁରେ ତ ଆମ ଘର ପାଖରେ ପୂଜା ହୁଏ ପ୍ରତିବର୍ଷ ଏମିତି। ତ ଏଇ ବର୍ଷ ବି ସେମିତି ପୂଜା ହେଉଛି। ତ ଦେଖନ୍ତୁ, ଏବେ ପୂଜା ହେଉଛି। ତ ଏଇ ବର୍ଷ ଆମର ଭାଇ ସଂକଳ୍ପ କରୁଛି, ତ ସେଥିଲାଗି ଦେଖନ୍ତୁ ଆମ ପରିବାର ଲୋକ ସବୁଠି ରହିଛୁ। ଆଉ ଭାଇ ଯେହେତୁ ସଂକଳ୍ପ ଏଥର କରୁଛି। ଆଉ ଠାକୁରଙ୍କୁ ଦେଖନ୍ତୁ କେତେ ସୁନ୍ଦର ହେଇଛି ମୂର୍ତ୍ତି। ଆଉ ଆମର ଏଇଠି ଠାକୁରଙ୍କର ଦର୍ଶନ କରନ୍ତୁ। ଆଉ ନନା ତ ଏଇଠି ମନ୍ତ୍ର ପାଠ କରୁଛନ୍ତି। ଆଉ ଏମିତି ପୂଜା ଚାଲିଛି। ଆପଣମାନଙ୍କର ଗାଁରେ ବି ମଧ୍ୟ କେମିତି କ'ଣ ପୂଜା ଚାଲିଛି, ନିହାତି ଭିଡ଼ିଓ ମାଧ୍ୟମରେ ଦେଖେଇବେ। ଆଉ ଆମର ତ ଏମିତି ପୂଜା ଚାଲିଛି, ସଂକଳ୍ପ ଚାଲିଛି। ଆଉ ପ୍ରତିବର୍ଷ ଏମିତି ହେଉଛି, ଆଉ ଏମିତି ତ ହେବ। ତ ଚାଲନ୍ତୁ, ଗଣପତି ବାପାଙ୍କୁ ସମସ୍ତେ ଏଇଠୁ ଦର୍ଶନ କରିଦିଅନ୍ତୁ। ତ ଏବେ ତ ଆସିକି ଦେଖନ୍ତୁ 12ଟା 1 ହେଲାଣି। ଆମର ଲାଷ୍ଟକୁ ଦେଖନ୍ତୁ, ନନା ତ ପୂଜା କରି କରି ଆଜି ପୁରା ମାନେ ସବୁଆଡ଼େ ତ ଆଜି ଗଣେଶ ପୂଜା। ଲାଷ୍ଟକୁ ଏଇ ପୂଜା ଆମର ରହିଥିଲା। ଆଉ ପୂଜା ସରିଲେ ଆମେ ପୁଣି ଯିବୁ ଜଣେ ନାନୀଙ୍କ ଘରକୁ, ତାଙ୍କର ବି ଗଣେଶ ପୂଜା। ତ ଏଇଠି ଆମର ପୂଜା ଦେଖନ୍ତୁ ଏବେ ସରିଗଲାଣି, ଆଉ ଆମେ ଏବେ ଘରକୁ ଯିବା। ଆଉ ତ ଏବେ ଆମେ ପୁଣି ପଳେଇ ଆସିଛୁ ଆଉ ଜଣଙ୍କ ଘରକୁ, ନାନୀଙ୍କ ଘରକୁ। ଗଣେଶ ପୂଜା ଦେଖନ୍ତୁ ତାଙ୍କର କେତେ ସୁନ୍ଦର କରିଛନ୍ତି। ତ ଏଇଠି ଗଣେଶ
ବସିକି ଏଠି ଖାଉଛନ୍ତି। ତ ପିହୁ ହେଲା ଖାଇଥିଲାଣି, ତା ପୁଅ କାନ୍ଦିଲା ବୋଲିକି ତ ମା ଯାଇକି ନେଇ ଆସିଥିଲା ତା ପାଇଁ। ତ ଏଇଠି ଖାଉଛନ୍ତି ମାଉସୀ ଘରେ। ଝିଅ ବି କିଛି ଖାଇଥିଲାନି, ପାଏସ ମିଠା ଧରିକି ଖାଉଛି। ଖାଉଛି ନା ଝିଅ? ସେଠି ଯାଇଥିଲା ମୋ ସହିତ, ଜମା ଖାଇଲାନି। ତ ଦେହ ଭଲ ଲାଗିଲାନି, ତ ପୁଅ ବି କାନ୍ଦିଲା, ପିହୁ ଖାଇଥିଲାନି, ପିହୁ ଥାଳିଟା ଥିଲା, ତ ଏବେ ଉଠିକି ଖାଇଲା। ହଉ, ଖାଇଦିଅ ମାଉସୀ ଆଡ଼େ। ତ ଦେଖନ୍ତୁ, ପିହୁର ମୋର ମାଆର ସମସ୍ତେ ପଳେଇ ଆସିଛୁ। ଏଠି ଦୀପ ଜାଳୁଛି ପିହୁ, ଆଉ ଧୂପ ବି ଜାଳୁଛି। ଆଉ ମାଆର ମୋର ଶଙ୍ଖ ଘଣ୍ଟ ମାରୁଛୁ। ତ ପିହୁ ଏଠି ସନ୍ଧ୍ୟା ଦେଉଛି। ଆଉ ତ ଭଗବାନ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, କାହା ଜୀବନରେ ଦୁଃଖ ବି ଦିଅନ୍ତୁନି। ଆଉ ମୋତେ ତ ବହୁତ ଭଗବାନ ଦୁଃଖ ଦେଇଛନ୍ତି, ତ କେବଳ ମୋ ଝିଅ ପାଇଁ ଡାକୁଛି। ମୋ ଝିଅକୁ ଗୋଟେ ଭଲ ମଣିଷ କରନ୍ତୁ, ତାକୁ ବିଦ୍ୟା ଦିଅନ୍ତୁ, ଆଉ ତା ଜୀବନରେ ଯେମିତି ସୁଖମୟ ହଉ ଆଗକୁ। ଆଉ କ'ଣ କହିବି, ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ରହୁଛି, ଜୟ ଜଗନ୍ନାଥ, ତ ଜୟ ଗଣପତି ବାପା।